ପୁଲୱାମାରେ ଆତଙ୍କବାଦୀଙ୍କ ଆଇଇଡି ବ୍ଲାଷ୍ଟରେ ଓଡ଼ିଆ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀରରେ ବିଜୁ ଜନତା ଦଳର ପତାକା ପକାଯିବା ନେଇ ତେଜିଛି ରାଜନୀତି। ବିଜେପି ଏକ୍ସ ସର୍ଭିସମ୍ୟାନ୍ ସେଲ୍ ଆବାହକ ବିକେ ବସ୍ତିଆ ପ୍ରେସମିଟ୍ କରି କହିଛନ୍ତି, ଏହା ଶହୀଦଙ୍କ ପ୍ରତି ଅପମାନ ସମସ୍ତଙ୍କ ମନରେ କ୍ଷୋଭ ସୃଷ୍ଟି କରାଇଛି। ବିଜେଡି ଏଥିଲାଗି କ୍ଷମା ପ୍ରାର୍ଥନା କରୁ। ଏଭଳି ଘଟଣା ଯିଏ କରିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ପୁଲୱାମା ଶହୀଦଙ୍କ ଦାଦାଙ୍କୁ ବି ବିଜେଡି ନେତା ଅପମାନିତ କରିଥିଲା ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ବିଜେଡି ପ୍ରତିକ୍ରିୟା ରଖି କହିଛି, ଏହା ଏକ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ଘଟଣା। ଯେଉଁମାନେ ଏହି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେଡି ସବୁବେଳେ ଶହୀଦମାନଙ୍କୁ ସମ୍ମାନ କରିଆସିଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ସେମାନେ ଗୋଟିଏ ପଲିଟିକାଲ ପାର୍ଟି ବିଜୁ ଜନତା ଦଳର ଯେଉଁ ଫ୍ଲାଗ ତାକୁ କ'ଣ କରିଛନ୍ତି ସେମାନେ ରାସ୍ତାରେ ସେ ଯେଉଁ କ୍ୟାସ୍କେଟ୍ ଉପରେ, ନ୍ୟାସନାଲ୍ ଫ୍ଲାଗ ଉପରେ ତାକୁ ଘୋଡ଼େଇ କରି, ତାକୁ ର୍ୟାପ୍ କରି, ତାପରେ ଫୁଲ ପକେଇକରି ଆଗକୁ ନେଇଛନ୍ତି। ଆମର ଦେଶର ଯେଉଁ ଗୌରବ, ସେ ଆମର ଗୋଟେ ଗୌରବ ଥିଲା। ସେ ଯିଏ ଶହୀଦ ହେଇଛନ୍ତି, ଶହୀଦ ଅଜିତ କୁମାର, ତାଙ୍କର ପାର୍ଥିବ ଶରୀର ଉପରେ ନ୍ୟାସନାଲ୍ ଫ୍ଲାଗ ରହିବା ଜାଗାରେ ଗୋଟେ ପଲିଟିକାଲ ପାର୍ଟିର ଫ୍ଲାଗକୁ ଘୋଡ଼େଇକି ରଖିବାଟା ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ଇନସଲ୍ଟ, ଘୋର ଅପମାନ ଇଏ।
ଇଏ ଏକ ଦୁର୍ଭାଗ୍ୟଜନକ କଥା, ଅତି ଲଜ୍ଜାଜନକ କଥା, ନିନ୍ଦନୀୟ ଘଟଣା ଯେ ଜାତୀୟ ପତାକା ଉପରେ ବିଜେଡ଼ି ପତାକା, ବିଜେପି ବିଜେଡ଼ି ପତାକା ପକାଇବା, ଏ କ'ଣ ଜାତୀୟ ପତାକାଠୁ ଉର୍ଦ୍ଧ୍ୱରେ ବିଜେଡ଼ି ପତାକା? ନିଜକୁ କ'ଣ ଭାବୁଛନ୍ତି କି ସେମାନେ? ଅର୍ଥବଳ ବାହୁବଳରେ ଜିତିଗଲା ପରେ, ସରକାରୀ କଳ ଜିତିଲା ପରେ ସେମାନେ ନିଜକୁ ଭାବୁଛନ୍ତି ଯେ ଅତିଷ୍ଠ ହେଇସାରିଲେଣି।
ବହୁତ ଲୋକ ରହିଥିଲେ, ଯାହାକି ଫୁଲ ତୋଡ଼ା ସହିତ କିଛି ଦଳୀୟ ପତାକା ଆସିଥିଲା ବୋଲି ମୋତେ ଲାଗିଲା। ଯେହେତୁ ମୁଁ ଗୋଟେ ସାଇଡ଼୍ରେ ବସିଥିଲି, ମୋତେ କଭର୍ କରିକି ସେଠି ସେମାନେ ଦେଲେ। ତ ତିରଙ୍ଗା ପତାକା ଘୋଡ଼ାଇବା ଠିକ୍ ଲାଗିଲା ମୋତେ। ତ ମୁଁ ସେଇଠି ସେ ପତାକାକୁ ବାହାର କରି ରଖିଦେଲି ଏବଂ ସେଇଠୁ ଆସିଲି। ମୁଁ ଆପଣଙ୍କ ମାଧ୍ୟମରେ ଆପଣ ସମସ୍ତ ସବୁ ସୋସିଆଲ ମିଡ଼ିଆ ଭାଇ ହଉ ଯାହା ସମସ୍ତଙ୍କୁ ଜଣାଉଛି ଯେ ଦୟାକରି ଆପଣମାନଙ୍କୁ ଭାଇରାଲ କରନ୍ତୁନି। ଆମ ପରିବାର ସହିତ କ'ଣ ବିତୁଛି ବର୍ତ୍ତମାନ